ଆଜି ସେ ଏମିତି ଓଡ଼ିଶାକୁ ଦିଗ୍ଦର୍ଶନ ଦେଉଥାନ୍ତୁ। ଯାଜପୁରବାସୀ ତାଙ୍କ ପାଖରେ ଋଣୀ, ଯାହା ସେ ଦେଇଛନ୍ତି ତାଙ୍କୁ ଅଶେଷ ଯାଜପୁରବାସୀଙ୍କ ତରଫରୁ, ସାରା ଜିଲ୍ଲା ତରଫରୁ ତାଙ୍କୁ ଅଶେଷ ଅଶେଷ ମୋର ଶୁଭକାମନା ଯେ ତାଙ୍କର ଏଇଭଳି ଆମକୁ ଯେଉଁଭଳି ଅନେଇକି ରଖିଛନ୍ତି, ଯାହା ଯାହା ଚିନ୍ତା ବି କରିନାହୁଁ, ମେଡିକାଲ କଲେଜ ଆମର ଡ୍ରିମ୍ର ବାହାରେ ତାକୁ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଅଳ୍ପ ଦିନ ମଧ୍ୟ ଯାଜପୁର ମେଡିକାଲ ହବ୍ ହେବାକୁ ଯାଉଛି। ପାଣିକୋଇଲିରେ ପୂର୍ବରୁ ମଧ୍ୟ ଟ୍ରମା କେୟାର ସେଣ୍ଟର ଦେଇଛନ୍ତି, MCH ବିଲ୍ଡିଂ ଦେଇଛନ୍ତି, ସେ ସମ୍ପର୍କରେ।
ଅଲ୍ ନବୀନ।
ଆପଣ ଗୋଟେ କଥା ଆଉ ଖାଲି ଯେ ପାରିବେ ଦେଖିବେ, ଯାହା ମୁଖ୍ୟମନ୍ତ୍ରୀ କହିଥିଲେ ନୂତନ ଯୋଜନା ଗଠନ କରାଯିବ, ପୁରା ଓଡ଼ିଶାରେ 10ରୁ ଅଧିକ ମେଡିକାଲ କଲେଜ ହେଲାଣି, ପର୍ଯ୍ୟଟନ ଶିଳ୍ପକୁ ମଧ୍ୟ ଦେଖେଇ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଆପଣ କ'ଣ କହିବେ ଆକ୍ଚୁଆଲି ଏଇ ଯୋଉ ଭିଜନ?
ଆପଣ ଦେଖନ୍ତୁ, ଗୋଟେ ଷ୍ଟ୍ରଙ୍ଗ ରିଜନାଲ ଦଳ ରହିଲେ, ସିଏ କ୍ଷମତା ରହିଲେ ଏଇଭଳିଆ ପରିବର୍ତ୍ତନ ଆସେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନେତୃତ୍ୱ ଦେଇଛନ୍ତି ଏବଂ ଏକଦମ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏବଂ ପରିଚାଳନା କରିଛନ୍ତି, ତାର ଇଏ ପରିଫଳନ ହେଉଛି। ଇଏ ଜଷ୍ଟ ଅୟମାରମ୍ଭ, ଆହୁରି ବହୁତ ଆଗକୁ ହେବାର ଅଛି।